ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁଗଣ, ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲର ମାସିକ ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି 14/5/2024। ଆଜି ସୂର୍ଯ୍ୟ ବା ରବି ମହାଗ୍ରହ ମେଷ ରାଶି ଅତିକ୍ରମ କରି ବୃଷ ରାଶିରେ ପ୍ରବେଶ କରିବେ। ସେ ଆଗାମୀ 14/6/2024 ତାରିଖ ପର୍ଯ୍ୟନ୍ତ ବୃଷ ରାଶିରେ ଅବସ୍ଥାନ କରୁଥିବାରୁ ଏହି ମାସଟିକୁ ଆମେ ବୃଷ ମାସ ବୋଲି ଜାଣିବା। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ଲୋକର ଭଲ ବା ମନ୍ଦ ନିଜସ୍ୱ ଜନ୍ମଜାତକରୁ ନିର୍ଣ୍ଣୟ କରାଯାଇଥାଏ। କିନ୍ତୁ ମାସିକ ବା ଦୈନିକ ରାଶିଫଳ କେବଳ ସୂର୍ଯ୍ୟ ବା ରବି ମହାଗ୍ରହ, ଚନ୍ଦ୍ର ମହାଗ୍ରହ, ବୃହସ୍ପତି ମହାଗ୍ରହ, ଶନି ମହାଗ୍ରହ, ରାହୁ ମହାଗ୍ରହ ବା କେତୁ ମହାଗ୍ରହଙ୍କ ସ୍ଥାନକୁ ନେଇ ଗୋଚର ମତେ ନିର୍ଣ୍ଣୟ କରାଯାଇଥାଏ। ତେଣୁ ବର୍ତ୍ତମାନ ଆମେ ଜାଣନ୍ତି ଯେ ଆପଣଙ୍କର ପ୍ରତ୍ୟେକ ନକ୍ଷତ୍ର ହେଉଛନ୍ତି ଚାରି ପାଦ ବିଶିଷ୍ଟ। ଆପଣଙ୍କର 27ଟି ନକ୍ଷତ୍ରର ପାଦ ସଂଖ୍ୟା ହେଲା 108। 12ଟି ରାଶି ଏହି 108 ପାଦ ବା 27ଟି ନକ୍ଷତ୍ର ଅତିକ୍ରମ କରୁଥିବାରୁ ପର୍ଯ୍ୟାୟକ୍ରମେ ସେ 4 9 ପାଦ ଗୋଟିଏ ଘରେ ରହିଥାନ୍ତି। ଆସନ୍ତୁ ଆଲୋଚନା କରିବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବା ଫାଲ୍ଗୁନୀ ସିଂହ, 12/5 ଉତ୍ତରା ଫାଲ୍ଗୁନୀ ସିଂହ। ଏହି ତିନି ନକ୍ଷତ୍ର ଏବଂ ସିଂହ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ମାସଟି ଆପଣଙ୍କର ଚିନ୍ତାଜନକ ହେବ। ଆପଣ ସନ୍ତାନ ସନ୍ତତିଙ୍କ ପାଇଁ ବହୁତ ଚିନ୍ତିତ ରହିବେ। ଆପଣଙ୍କର ଅନେକ ବୃଥା କର୍ମରେ ମନୋନିବେଶ କରି ହଇରାଣ ହେବେ ଏବଂ ପରଦ୍ୱାରା ପରିହାସ ପାଇବାର ସମ୍ଭାବନା ମଧ୍ୟ ରହିଛି। କୌଣସି ଶୁଭ କାର୍ଯ୍ୟ ବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣ ମନୋନିବେଶ କଲେ ମଧ୍ୟ ତାହା ବିଘ୍ନ ଦେଖାଯିବ। ଆପଣଙ୍କର ଆୟ ଅଧିକ ହେଲେ ବି ସମାନୁପାତିକ ବ୍ୟୟ ଯୋଗୁଁ ଆପଣ ସଞ୍ଚୟ ଧନରୁ କିଛି ଖର୍ଚ୍ଚ କରିବେ। ଆପଣ ପାଖ ପଡ଼ୋଶୀଙ୍କ ଦ୍ୱାରା ସମାଲୋଚିତ ହେବାର ସମ୍ଭାବନା ଯୋଗୁଁ ନିଜକୁ ସଂଯତ କରନ୍ତୁ। ଆପଣ ପ୍ରତ୍ୟେକ ଖର୍ଚ୍ଚ କରିବା ବେଳେ ଅପବ୍ୟୟ ରୋକିବା ପାଇଁ, ନିଜକୁ ମିତବ୍ୟୟୀ କରିବା ପାଇଁ ଏ ମାସରେ ଚେଷ୍ଟା କରନ୍ତୁ। ଏହି ରାଶିଜାତ ଛାତ୍ରଛାତ୍ରୀମାନେ ପାଠରେ ମନୋଯୋଗ ଦେବେ ଏବଂ ମହିଳାମାନେ ପ୍ରତ୍ୟେକ କଥାରେ ବିରକ୍ତି ଭାବ ପ୍ରକାଶ କରିବେ। ଆପଣଙ୍କ ପାଇଁ ସତର୍କତା ଦିନ ହେଉଛି ମେ 28, 29, ଜୁନ୍ 1 ଓ 2। ଆପଣ ପ୍ରତ୍ୟହ ଓଁ ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ରବିବାର ଦିନ ଆପଣ ଆମିଷ ଭକ୍ଷଣରୁ ବିରତ ରହନ୍ତୁ। ଏହାଫଳରେ ଆପଣଙ୍କର ଅଶୁଭ ଫଳ ପରିବର୍ତ୍ତେ ଆପଣ ଶୁଭ ଫଳ ପାଇବେ ବା ଶୁଭ ଫଳ ଥିଲେ ତାହା ଅଧିକ ଭାବରେ ଆପଣ ନିଶ୍ଚିତ ଭାବରେ ପାଇବେ। ବର୍ତ୍ତମାନ ଆମେ ଆସନ୍ତୁ ଆଲୋଚନା କରିବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି 12/6 ଉତ୍ତରା ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଏହି ତିନି ନକ୍ଷତ୍ର ଏବଂ କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ବା ବ୍ୟବସାୟରେ ଲାଭ ହେବ। ନୂତନ ଭାବରେ ଆପଣ କିଛି କାର୍ଯ୍ୟ ଆରମ୍ଭ କରିବେ। ଆପଣଙ୍କର ଏ ମାସରେ ବିଦେଶ ବା ତୀର୍ଥ ଭ୍ରମଣ ଯୋଗ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କର ପଦୋନ୍ନତି ହୋଇପାରେ। ଆର୍ଥିକ ସ୍ୱଚ୍ଛଳତା ଯୋଗୁଁ ଆପଣ ଅଭାବ ଆପଣଙ୍କ ପାଖ ମାଡ଼ିବ ନାହିଁ। ଆପଣଙ୍କ ପୁତ୍ରକନ୍ୟାମାନଙ୍କର ବିବାହ ଆଦି ଶୁଭକର୍ମରେ ଆପଣ ଅଗ୍ରସର ହେବେ ଏବଂ ମାସର ଶେଷ ବେଳକୁ ଆପଣଙ୍କ ପାଇଁ କିଛି ସ୍ମରଣୀୟ ଘଟଣା ଘଟିପାରେ। ଆପଣଙ୍କର ଏଇ ମାସଟି ମୋଟାମୋଟି ଭାବରେ ବହୁତ ଭଲରେ କଟିବାର ସମ୍ଭାବନା ରହିଛି। ଏଇ ରାଶିଜାତ ଛାତ୍ରଛାତ୍ରୀମାନେ ପାଠ ପ୍ରତି ଆଗ୍ରହ ପ୍ରକାଶ କରିବେ ଏବଂ ମହିଳାମାନେ ଗୃହକର୍ମରେ ମନୋନିବେଶ କରିବେ। ଆପଣଙ୍କ ପାଇଁ ସତର୍କତା ଦିନ ହେଉଛି ମେ 3, 4, 7, 8, 9। ଆପଣ ଯଦି ପ୍ରତ୍ୟହ ଓଁ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ର ପାଠ କରନ୍ତି, ତତ୍ସହିତ ବିଷ୍ଣୁ ସହସ୍ରନାମ ପାଠ କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ ଥିଲେ ତାହା ନିଶ୍ଚିତ ଭାବରେ ଶୁଭ ଫଳ ଦେବ ଏବଂ ଶୁଭ ଫଳ ଥିଲେ ତାହା ଅଧିକ ଶୁଭଦାୟକ ହେବ।
ବର୍ତ୍ତମାନ ଆମେ ଆସନ୍ତୁ ଆଲୋଚନା କରିବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି 14/7 ଚିତ୍ରା ତୁଳ, 15/7 ସ୍ୱାତି ତୁଳ, 16/7 ବିଶାଖା ତୁଳ। ଏହି ତିନି ନକ୍ଷତ୍ର ଏବଂ ତୁଳା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ଶାରୀରିକ ଅସୁସ୍ଥତା ଏ ମାସରେ ଏଡ଼ାଇ ଦିଆଯାଇ ନପାରେ। ବ୍ୟବସାୟରେ ଆଶାନୁରୂପ ଫଳ ଆପଣ ପାଇପାରିବେ ନାହିଁ। ବୃଥା ଭ୍ରମଣ ଯୋଗ ଯୋଗୁଁ ଆପଣ ଶାରୀରିକ ଅସୁସ୍ଥତା ମଧ୍ୟ ଅନୁଭବ କରିପାରନ୍ତି। ରୋଗ, ଋଣ ଏବଂ ଶତ୍ରୁ ବୃଦ୍ଧି ଯୋଗୁଁ ଆପଣଙ୍କର ମାନସିକ ଶାନ୍ତି ବ୍ୟାହତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମାନ ସମ୍ମାନ ହାନି ଯୋଗୁଁ ମଧ୍ୟ ଆପଣଙ୍କର ରହିଛି। ତେଣୁ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କୁ କେହି ନିକଟ ସମ୍ପର୍କୀୟ ବିପଦରେ ପକାଇ ଦେବାର ସମ୍ଭାବନା ରହିଥିବାରୁ ଆପଣ ହାତେ ମାପି ଚାଖେଣ୍ଡେ ଚାଲିଲେ ଆପଣଙ୍କ ପାଇଁ ଏଇ ମାସଟି ଭଲ ହେବ। ଆପଣ ବ୍ୟୟରେ ସଂଯମତା ଅବଲମ୍ବନ କରନ୍ତୁ ଏବଂ ଆପଣ ପ୍ରତ୍ୟେକ ସମୟରେ ଈଶ୍ୱର ମନନଶୀଳ ହୁଅନ୍ତୁ। ଏଇ ରାଶି ଜାତ ଛାତ୍ରଛାତ୍ରୀମାନେ ପାଠ ପ୍ରତି ବିମୁଖ ହେବେ ଏବଂ ମହିଳାମାନେ ପରଶ୍ରୀକାତର ହେବେ। ଏହି ରାଶିଜାତ ବ୍ୟକ୍ତିମାନଙ୍କର ସତର୍କତା ଦିବସ ହେଉଛି ମେ 25, 26, 27, ଜୁନ୍ 5 ଏବଂ 6। ଯଦି ଆପଣ ପ୍ରତ୍ୟହ ଓಂ ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତି ଏବଂ ତତ୍ସହିତ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ କିଛି ମାତ୍ରାରେ ଲାଘ ହୋଇପାରେ ଏବଂ ଆପଣଙ୍କ ପାଇଁ ତାହା ଶୁଭଦାୟକ ହୋଇପାରେ। ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ ଆମିଷ ଭକ୍ଷଣରୁ ବିରତ ରୁହନ୍ତୁ। ବର୍ତ୍ତମାନ ଆମେ ଆଲୋଚନା କରିବା ବିଛା ରାଶି ସମ୍ପର୍କରେ। ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଏହି ତିନି ନକ୍ଷତ୍ର ଏବଂ ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଶରୀର ମନ ଉଭୟ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ଆପଣ ସଫଳତା ନିଶ୍ଚିତ ଭାବରେ ପାଇବେ। ଆପଣଙ୍କର ଯଦି ଚାକିରି କରିଥାନ୍ତି, ଏ ମାସରେ ପଦୋନ୍ନତି ବା କୌଣସି ପ୍ରଶଂସା ସୂଚକ ପତ୍ର ଆପଣଙ୍କର ଉପରିସ୍ଥ ଅଧିକାରୀଙ୍କ ଠାରୁ ପାଇବାର ସମ୍ଭାବନା ରହିଛି। ଆପଣଙ୍କ ବ୍ୟବସାୟରେ ଲାଭ ହେବ। ଆୟଠାରୁ ବ୍ୟୟ କମ୍ ହେବାରୁ ଆପଣ ଏ ମାସରେ କିଛି ଅର୍ଥ ସଞ୍ଚୟ କରିବେ। ସମ୍ପତ୍ତି ଜନିତ ବିବାଦ ଯଦି ଆପଣଙ୍କର ଲାଗି ରହିଥାଏ, ତାହେଲେ ଏଇ ମାସରେ ସମ୍ପୂର୍ଣ୍ଣ ନହେଲେ ମଧ୍ୟ ଆଂଶିକ ସମାଧାନ ହେବାର ସମ୍ଭାବନା ରହିଛି। ପାରିବାରିକ ଜୀବନ ଆପଣଙ୍କର ସୁଖରେ କଟିବ। କୌଣସି ଯାନବାହନରେ ଯିବାବେଳେ ଆପଣ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଆପଣଙ୍କ ଯାତ୍ରା ପଥରେ ଜିନିଷ ବା ଅର୍ଥ ନାଶ ହେବାର ସମ୍ଭାବନା ରହିଛି। ଆପଣ ସଂଯମତା ଜରୁରୀ ମନେ ହୁଏ। ଏହି ରାଶି ଜାତ ଛାତ୍ରଛାତ୍ରୀମାନେ ପାଠରେ ସଫଳ ହେବେ। ମହିଳାମାନେ ଶାନ୍ତ ରହିବେ। ଆପଣଙ୍କ ପାଇଁ ସତର୍କତା ଦିନ ହେଉଛି ଜୁନ୍ 5, 6, 7, 8 ଏବଂ 9। ଆପଣ ପ୍ରତ୍ୟହ ଓಂ ଅଙ୍ଗାରକାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତୁ। ତତ୍ସହିତ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କର ଅଶୁଭ ଫଳ ପରିବର୍ତ୍ତେ ଆପଣ ଶୁଭ ଫଳ ପାଇବେ ଏବଂ ଶୁଭ ଫଳ ନିଶ୍ଚିତ ଅଧିକ ଶୁଭଦାୟକ ହେବ। ଓଁ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ପର୍ଯ୍ୟାୟକ୍ରମେ ସିଂହ, କନ୍ୟା, ତୁଳା ଏବଂ ବିଛା ଏହି ଚାରୋଟି ରାଶିର ବୃଷ ମାସର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆପଣ ଏହାକୁ ଯଥେଷ୍ଟ ସଂଖ୍ୟାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ ଗୋଟିଏ ଅନୁରୋଧ, ଆପଣ ନିଜର ମୂଲ୍ୟବାନ ମତାମତ ଦେବା ପାଇଁ ସାମାନ୍ୟ କୁଣ୍ଠା ପ୍ରକାଶ କରିବେ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।